କଟକ ଜିଲ୍ଲା ଚୌଦ୍ୱାର ସହରର ମୁଣ୍ଡମାଳ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଗର୍ଭବତୀ ଗାଈ ଇମ୍ଫା କମ୍ପାନୀର ରେଳ ଲାଇନ୍‌ରେ ଫସି ଜୀବନ ସଙ୍କଟରେ ପଡ଼ିଥିଲା। ରେଳ ଲାଇନ୍‌ର ଫାଙ୍କ ମଧ୍ୟରେ ଗାଈଟିର ପଛ ଦୁଇ ପାଦ ଫସି ଯାଇଥିବାରୁ ସେ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ଛଟପଟ ହୋଇଥିଲା। ସ୍ଥାନୀୟ ଲୋକମାନେ ଗାଈଟିକୁ ବାହାର କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ଚୌଦ୍ୱାର ଭେଟେନାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 3 ଘଣ୍ଟାର ଅନବରତ ପ୍ରୟାସ ପରେ ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗାଈଟିର ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ଥିବାରୁ ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିଥିଲେ। ସମୟ ଉପଯୋଗୀ ପଦକ୍ଷେପ ଫଳରେ ଗାଈଟି ନୂତନ ଜୀବନ ପାଇଥିଲା। ଏହି ରେଳ ଲାଇନ୍ ଦ୍ୱାରା ପ୍ରତିଦିନ ଅନେକ ପଶୁ ଯାତାୟାତ କରୁଥିବା ବେଳେ ଏଭଳି ଖୋଲା ଫାଙ୍କ ଥିବାରୁ ଆଗାମୀ ଦିନରେ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି। ସେମାନେ ଇମ୍ଫା କମ୍ପାନୀକୁ ଶୀଘ୍ର ସୁରକ୍ଷାମୂଳକ ବ୍ୟବସ୍ଥା ନେବାକୁ ଦାବି କରିଛନ୍ତି।
ନା, ଏଠି ଆମର ଗୋଟେ ଗାଈ ଯେଉଁ ରେଲୱେ ଟ୍ରାକ୍ ଭିତରେ ଗାଈ ପଶି ଯାଇଥିଲା, ତା ଗୋଡ଼ ଦୁଇଟା, ପଛ ଦୁଇଟା ଖୋର। ଆମେ ତାକୁ ଆସିକିରି ଫାୟାର ଷ୍ଟେସନ୍ ବାଲା ଆସିଲେ, ଫାୟାର ବାଲା ତାଙ୍କର ଗୋଡ଼ ଇଏଟାକୁ କାଢ଼ିଲେ, ଆମେ ଆମର ଇଞ୍ଜେକ୍ସନ୍ ଦେଲୁ। ମୁଁ କହିବାକୁ ଚାହୁଁଛି, ଆମର ନଭେମ୍ବର ମାସ 1 ତାରିଖରୁ ଚୌଦ୍ୱାରରେ ଆନିମଲ୍ ହେଲ୍ପଲାଇନ୍ କାର୍ଯ୍ୟକାରୀ ହେଉଛି। ଆମର ବର୍ତ୍ତମାନ ଦୁଇଟା ଟିମ୍ ଅଛି, ଗୋଟେ ସକାଳ 6ଟାରୁ 2ଟା, 2ଟାରୁ ରାତି 10ଟା। ଆମର 1962 ହେଉଛି ଟୋଲ୍ ଫ୍ରି ନମ୍ବର। ତେଣୁ ଆପଣମାନେ ସମସ୍ତେ ଜାଣନ୍ତୁ, ଯେଉଁଠି ବୁଲା ଗୋରୁ, ଗାଈ, କୁକୁର ରାସ୍ତାରେ ପଡ଼ୁଛନ୍ତି, ଆପଣ 1962 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରନ୍ତୁ, ଆମେ ଯାଇ ସେବା ଯୋଗାଇ ଦେବୁ।
ମଠ ସାହି ଆମ ନିକଟରେ ଯେଉଁ ରେଳ ଲାଇନ୍ ଯାଇଛି, ଦୁଇଟାଙ୍କ ଲାଇନ୍କୁ ମଧ୍ୟସ୍ଥଳେ ଯେଉଁ ଭାଗରେ ଗାଈ ଚାଲିଯିବା ସମୟରେ ଖୁରା ଦୁଇଟାଙ୍କ ଗଳି ପଡ଼ିଲା, ଯାହାଦ୍ୱାରା କି ସିଏ ବୋବେଇକିରି ଉଚ୍ଛନ୍ନ କଲା। ସେ ଉଚ୍ଛନ୍ନ କଲା ପରେ ଆମେ ସନ୍ଧ୍ୟା ସମୟରେ ଆମେ ମଠ ବାଡ଼ି ବା ଠାକୁରଙ୍କ ସେବାରେ ରହିଥିଲୁ। ଆସିକି ଦେଖିଲା ବେଳକୁ ଗାଈର ଅବସ୍ଥା ସିରିୟସ୍ ହେବାକୁ ଗଲେ, ପାଟିରୁ ଲାଳ ବହୁଛି, ପାଇଖାନା ବି ହେଇଯାଉଛି। ଏଇ ଅବସ୍ଥା ସୃଷ୍ଟି ଦେଖିକିରି ଲୋକ ସମସ୍ତଙ୍କୁ ଗ୍ୟାଦରିଂ କରିବାକୁ ବାଧ୍ୟ ହେଲୁ। ଡକାଡକି ସମସ୍ତେ ଆସିଲେ ଯେ ଆସିଲା ପରେ ମଧ୍ୟ ଇମ୍ଫା ଲୋକ, ତାଙ୍କର ଯେଉଁ ଗାଡ଼ି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କେହି ଗୋଟେ ହେଲେ ଦେଖା ନାହାନ୍ତି। 2 ଘଣ୍ଟା ପରେ ସେମାନଙ୍କୁ ଫୋନ୍ କରି କରି, ଏ ଯୁବକ ପିଲା ସବୁ ଫୋନ୍ କରି କରି ତାପରେ ଆସିଲେ। ଆସିଲା ବେଳକୁ ଇଏ ତା ଦେହରେ ଫାୟାର ସେକ୍ସନକୁ ଏବଂ ଏମ୍ଫାବାଲାକୁ ଫୋନ୍ କରିବା ପରେ ସେ ଏଇ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ହେଇଯିବ। ଆସିଲା ପରେ ଯଦି ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ଆମେ ଏଠି ଚଳପ୍ରଚଳ ରାସ୍ତା ଘର ପାଖରେ ଯେଉଁ ଲାଇନ୍ଟା ଯାଇଛି, ପିଲା ଛୁଆ ଚଳିବା ପାଇଁ ଆମକୁ ବହୁତ ଅସୁବିଧା, ଭୟ ଲାଗୁଛି। ମଝିରେ ମଝିରେ ଗାଡ଼ି ଅଟକି ଯାଉଛି, ଯାହାଦ୍ୱାରା କି ଗାଡ଼ି ମଟର ଆମେ ଯିବା ଆସିବା କରିବାକୁ, ଯାହାଦ୍ୱାରା କି ସମୟ ବି ନିରୂପଣ କରିପାରୁନୁ, ଓଭର ହେଇଯାଉଛି। ଏଇଭଳି ପରିସ୍ଥିତି ଭିତରେ ଆସୁଛି ଯେ ଏହାର କେୟାରଲେସ୍, ମାନେ ଦାୟିତ୍ୱହୀନ ହେଇକିରି ଯେ ଏଇଭଳି ଭାବରେ ରହୁଛି। କାହିଁକି ଏପରି କଷ୍ଟ କରୁଛି? ଲାଇନ୍ ଅଛି, ଗାଡ଼ି ତୁମର ଆସିବ କି ସନ୍ଧ୍ୟା ହେଲା ପରେ ଗାଈ ଗୋରୁ ଇତ୍ୟାଦି ଯାଇସାରିଲା ପରେ ତୁମେ ଫାଙ୍କା କର, କିନ୍ତୁ ତା ପୂର୍ବରୁ ତୁମେ ଜଗିବା କଥା। ସେତିକି ତ ନ କରିକିରି ଯାହାଦ୍ୱାରା କି ସମସ୍ତଙ୍କୁ, ବସ୍ତି ବାସିନ୍ଦା ଲୋକଙ୍କୁ ଯେଉଁ ପ୍ରକାର ପ୍ରୋବ୍ଲେମଟା ଆସୁଛି, ତାକୁ ସଲ୍ଭ କରିବ କିଏ? ପରେ ଗାଈର ଅବସ୍ଥାକୁ ଦେଖିକିରି ସେ ଇଞ୍ଜେକ୍ସନ୍ ହେରିକା ଦେଇ ତାର ଯେଉଁ ସୁରକ୍ଷା ହେବା ପାଇଁ ଯେଉଁ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରେ, ସିଏ ତାକୁ ଯତ୍ନ ନେଲେ। ପ୍ରାୟ 3 ଘଣ୍ଟା ପାଖାପାଖି ଚାଲିଗଲା ସେ ବାଟରେ। ଏମିତି ଆମକୁ ସମୟ ଅତିବାହିତ ହେଇଯିବାକୁ ଆଜି 9ଟା ବାଜିଗଲାଣି। 6ଟାରୁ 9ଟା ଏଇଭଳି ଭାବରେ ଆମେ ପରିସ୍ଥିତିରେ ଗତି କରିକିରି ବହୁ ଲୋକ ଏକତ୍ରିତ ହେଇକିରି ଗଦା ହେଇକି ସେ ପରିସ୍ଥିତି ଉପଲବ୍ଧି କଲୁ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।